ଆଉ ଦେଖିବା ଟାଇମ୍, ଯଦି ଟାଇମ୍, ହଁ, ଟାଇମ୍ ମିଳିଲା ଯଦି ଆସିବି ଆଉ।
ତମେ ଆସିବନି, ଫେର ଭିଡ଼ିଓ କାହିଁ କରୁଛ? ତମେ ପା ଆସିବ, ଆସିବ ରବିବାର ଦିନ। ଆଜି ଫାଇନାଲ ଭିଡ଼ିଓ ନୁହେଁ, ତମେ ଆସିବ ଏଠି, ଆସିକି ଏଠି ଯିବ।
ଦେଖିବା କ'ଣ ହଉଛି।
ନା ନା, ଦେଖା ଦେଖି ନା, ତୁ ତ ୟୁଟ୍ୟୁବ ଠିକ କରିଦେବୁ, ତୁ ହଇରାଣ
ଆଉ ତମେ ଦେଖା ହେଲେ ମାନେ ତମେ ତମେ
ହଁ, ଦେଖା କଥା।
କ୍ଲିୟର ହେଇନି।
ପୋଡ଼ା ବି ଆରେଞ୍ଜ କରିଥିଲି, ମୁଁ ମନା କଲି, ନାଇଁ ଆଉ ଆଣନି।
ମୁଁ ମନା କରିଦେଲି, ଖାଇବା ପାଇଁ କିଛି କରନି, ମୁଁ ଖାଲି ଯାଇକି ବୁଲିକି ପଳେଇ ଆସିବି, ହେଲା।
ଆଉ କଣ ଚିକେନ ପକୋଡ଼ା?
ହେଇଛି ମାଛ ବେସର ହେଇଛି, ପକୋଡ଼ା ହେଇଛି।
କାଇଁ ଆଉ ଏତେ କରୁଛୁ?
ବାଙ୍ଗଡ଼ା ଫିସ୍ ଫ୍ରାଏ କରିଥାନ୍ତି, ତାକୁ ବି କ୍ୟାନସେଲ କଲି। ଇଏ କହିଲେ ନାଇଁ କଣ।
ଜିରା ରାଇସ୍, ଏଠି ମାଛ ଝୋଳ, ଏଠି ମାଛ ଘାଣ୍ଟିଆ, ଚିକେନ ପକୋଡ଼ା, ସାଲାଡ଼, ପାମ୍ପଡ଼ ଆଉ ଦହି ବାଇଗଣ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ ମୁଁ ଭାଇଙ୍କ ଘରେ ଥିଲି, ମାନେ ମୋ ଘର ପାଖରେ ଭାଇ ଦୁଇ ଜଣ ଏଇଠି ରହୁଛନ୍ତି। ଭାଇଙ୍କର ଉପରେ ଫ୍ଲୋର୍, ତା ଆଉ ଜଣେ ଯେଉଁ ଯାହା ଘରେ ଆମେ ମଟନ୍ ସେଦିନ ଖାଉଥିଲୁ, ତାଙ୍କର ତଳେ ଫ୍ଲୋର୍। ତ ସେଇଠି ଥିଲି, 2 ଦିନ ରହିଲି। ଆଉ ଆଜି ଏବେ ବାହାରୁଛି, ସେଠିକି ଯିବି ଯେଉଁଠି ମୁଁ ଥିଲି ଫାଷ୍ଟ ଆସିକି, ତାଙ୍କ ପାଖରେ ରହିକି। ଆଉ ଆଜି ଟିକେ ପ୍ଲାନ୍ ଅଛି ମୋର ସବସ୍କ୍ରାଇବରଙ୍କୁ ଟିକେ ମିଟ୍ କରିବାର, କାହିଁକିନା ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ସିଏ କ୍ରିଏଟର୍ ବି ଜଣେ, ଭିଡ଼ିଓ ଫିଡ଼ିଓ କରନ୍ତି। ଆଉ ବହୁତ ଥର ରିକ୍ୱେଷ୍ଟ କଲେଣି, ଭାଇ ଆସିବ ଆସିବ। ତ ସେଥିପାଇଁ ତାଙ୍କୁ ଟିକେ ଯାଇକି ମିଟ୍ କରିଦେଇକି ପୁଣି ପଳେଇ ଆସିବି ରୁମ୍କୁ। ତ ତାପରେ ପୁଣି କାଲି କ'ଣ ପ୍ଲାନ୍ ଅଛି ଦେଖିବା। ପୁଣି ନେକ୍ସଟ ଡେ ଦିନ ପୁଣି ପ୍ଲାନ୍ ଅଛି ଆଉ ଜଣେ ସବସ୍କ୍ରାଇବରକୁ ଦେଖା କରିବା। ମୋର ସବୁଠାରୁ ବହୁତ ବଡ଼ ଫ୍ୟାନ୍, ମାନେ ମୋର ବଡ଼ ଫ୍ୟାନ୍ ଆଉ ମୋ ବୋଉର ବଡ଼ ଫ୍ୟାନ୍ ଜଣେ ସେଇଠି ରହୁଛନ୍ତି। ତାଙ୍କୁ ଯାହା ବି ହେଲେ ଦେଖା କରିବାର ଅଛି, ଦେଖା କରିକି ଯିବି। ତ ଏବେ ଗାଡ଼ି ବୁକ୍ କରିକି ଏଠୁ ବାହାରିକି ଯିବି। ମୁଁ 20-25 କିଲୋମିଟର ଯିବି। ତାପରେ ସିଏ ମୋତେ ଆସିକି ସେଠୁ ମୋତେ ପିକଅପ୍ କରି ନେଇକି ଯିବେ ତାଙ୍କ ଘରକୁ। ସେଠି ପୁଣି ଆଜି ଲଞ୍ଚ ବ୍ୟବସ୍ଥା ଅଛି, ଲଞ୍ଚ କରିକି ପୁଣି ରିଟର୍ଣ୍ଣ କରିବି ଆଉ। ଓକେ, ତ ଭାଇ ମୁଁ ଚାଲିଲି।
ଚାଲ।
ଆସୁଛି, ଗାଡ଼ି ବୁକ୍ କରିଦେଇ ପଳେଇବା।
ପାଖକୁ ଯିବା।
ହୁଁ, ମୁଁ ଆସୁଛି, ଦେଖା ହଉନି। ହୁଁ, ଆଉ ଦେଖିବା ଟାଇମ୍, ଯଦି ଟାଇମ୍, ହଁ, ଟାଇମ୍ ମିଳିଲା ଯଦି ଆସିବି ଆଉ ହେଲା। ହଉ, ତ ଚାଲନ୍ତୁ ଯିବା। ଟାଇମ୍ ହେଇଗଲାଣି ଏବେ ପାଖାପାଖି 11, 10:30 ପାଖାପାଖି ହେଇଗଲାଣି। ମୁଁ ତାର 20-22 କିଲୋମିଟର ଯିବାକୁ ପଡ଼ିବ। ଚଷମା, ରାପିଡ଼ୋ ବୁକ୍ କରିବାକୁ ପଡ଼ିବ, କରି ନାହିଁ ଏପର୍ଯ୍ୟନ୍ତ, କରିକି ପୁଣି ଯିବାକୁ ପଡ଼ିବ। 22, 23 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ।
ମାଛ ଆଣିବା।
କ'ଣ ଆଜି ଆଣିବ ମାଛ?
ମାଛ ଆଣିବା ପ୍ଲାନିଂ ଥିଲା, ତୁ ତ ପଳେଇବୁ ଆଉ।
ମୋ ସାଙ୍ଗରେ କ'ଣ ତମେ ଆଣି ଖାଇବ, କ'ଣ ଅଛି? ବାହାରେ ଟିକେ ଥଣ୍ଡା ଲାଗୁଛି ନା?
ବାହାରେ ଥଣ୍ଡା ଅଛି। ଓ।
ପୂଜା ଚାଲିଛି। କୁହନା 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 ଆଉ।
ଆଉ ଫେର ବାହାରୁଛ?
କ'ଣ କରିବି ଟିକେ।
ତମେ ଆସିବନି, ଫେର ଭିଡ଼ିଓ କାହିଁ କରୁଛ? ତମେ ପା ଆସିବ।
ଏଇଟା ଆଜିର ଭିଡ଼ିଓ ହେଉଛି।
ଆଉ ତମେ ପା ଆସିବ ରବିବାର ଦିନ।
ଦେଖିବା କ'ଣ ହେଉଛି।
ନା, ଆଉ ଦେଖିବା କ'ଣ, ଆସିବ ତ ଆଉ।
ଅଫିସ୍ ଷ୍ଟାର୍ଟ ହେଇଗଲାଣି?
ହଁ, ଅଫିସ ଷ୍ଟାର୍ଟ ହେଲାଣି। ପୂଜା, ମୁଁ ଅଫିସ ଯିମି।
ହୁଁ।
ଅଫିସ ଯିମି ପା, ପୂଜା।
ଯାଇକି ପୁଣି ଆସିବ?
ଫେର ଆସିବି।
ଫାଇନାଲି ରାପିଡ଼ୋ ବୁକ୍ ହେଇଗଲା। ଏବେ ଯିବା। 20-25 କିଲୋମିଟର ହେବ ନା?
ହଁ।
କେତେ ବାଟ?
30 କିଲୋମିଟର ହବ।
30 କିଲୋମିଟର।
ସେ ଏଇ ଭିତରେ ବସିକି ପଳେଇଲେ କମ ରାସ୍ତା, ସେ ସେଇ ଭିତରେ ହିଁ ଯିବ, ସେ ଏପଟେ ଯିବନି।
ଆଚ୍ଛା ଆଚ୍ଛା, ହଉ।
ତୁ ଯିବୁ।
ଆଜ୍ଞା।
ମୋର ଆଉ ରହିଲା, ଆସିବ। କଣ ପାଇଁ କହିଲ, ମୋ ମନଟା ନହେଲେ ଇଏ ହବ।
କୋଉଠି? ଏଇଠିକି ଆସ।
ତମେ ପଳଉଛ ତ?
ହୁଁ।
ନା ନା, ତମେ ଯୋଉ ଆସିବ, ଆସିବ ରବିବାର ଦିନ। ଆଜି ଫାଇନାଲ ଭିଡ଼ିଓ ନୁହେଁ, ତମେ ଆସିବ ଏଠି, ଆସିକି ଏଠି ଯିବ।
ଦେଖିବା କ'ଣ ହଉଛି।
ନା ନା, ଦେଖା ଦେଖି ନା, ତୁ ତ ୟୁଟ୍ୟୁବ ଠିକ କରିଦେବୁ, ତୁ ହଇରାଣ
ଆଉ ତମେ ଦେଖା ହେଲେ ମାନେ ତମେ ତମେ ଏଇପଟେ ଆସିକି ଯିବ ଦେଖା କରି ଯାହା ହେଲେ ବି।
ହଁ, ଦେଖା କଥା।
ହଉ ହଉ, ଦେଖିବା, ଟ୍ରାଏ କରୁଛି ଆଉ କ'ଣ ହଉଛି।
ନା, try ନୁହେଁ।
ଭଏସଟା ବି ପୁରା ମୋର ମୋଟା ହେଇଯାଇଛି ଥଣ୍ଡାରୁ, ପୁରା ଗଁ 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 ଶୁଭୁଛି।
ତୁ ଆର୍ସେନିକ ପକେଇକି ଆଇଲୁନି?
ହଉ, ମୁଁ ଆସୁଛି। ଆଜ୍ଞା, କୋଉଟା?
ଆର୍ସେନିକ ଆଲବମ୍ 30 ପକେଇକି ଆସିଲୁନି।
ହେଇଥିଲେ ହେଇଥାନ୍ତା।
ଆରେ ସେ ଏଇ ଭିତରେ ପଳେଇବ, ଟ୍ରାଫିକ ଫାଫିକ କିଛି ନାହିଁ ତ, ଆରାମ ପହଞ୍ଚିବ ସେପଟେ।
ଆଜ୍ଞା, ଆଜ୍ଞା।
ଏପଟେ। ହଁ?
ହଉ।
ହଁ, ଏ ତଳେ ଆମ
ହଁ, ଆସୁଛି, ହଁ, ଆସୁଛି।
ଟର୍ନିଂ ବୁଲୁଛି ବିକ୍ରମ, ସେ ଯୋଉ ଫୁଲ ଦୋକାନ ଟର୍ନିଂ।
ହଁ, ତାର ଲୋକେସନଟା ସେୟାର କରିଦଉନୁ।
ତା ଲୋକେସନ କିଏ କରୁছে? ମନ୍ତ୍ରୀ ଦେଇଦେଇଛି ବା, ସେ ବା ଗାଡ଼ି ନମ୍ବର ଇଏ ଦେଇଦେଇଛି।
ଆଚ୍ଛା ଆଚ୍ଛା।
ହଉ, ଚାଲିଲି।
ହଁ, ବାଏ।
ବାଏ। ଚିହ୍ନି ପାରୁଛ ତ? ହଁ, ଥାଉ ଥାଉ ଥାଉ। ହାଇ କରିଦିଅ ଟିକେ ଦୁଇ ଜଣ ଯାକ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି କହିଥିଲି ଯେଉଁ ସବସ୍କ୍ରାଇବରଙ୍କ ଘରେ। ଇଏ ସବସ୍କ୍ରାଇବର କମ୍ ଜଣେ କ୍ରିଏଟର୍, ଭିଡ଼ିଓ ବି କରୁଛନ୍ତି। ତ ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ଯେଉଁ ହେଇଯାଇଛି, ତଣ୍ଟିଟା ବସିଯାଇଛି, ମୋ ଭଏସ୍ଟା ପୁରା ଅଲଗା ହେଇଯାଇଛି, କଥାବାର୍ତ୍ତା ଠିକ୍ସେ କରିପାରୁନି। ତ ଧୀରେ ଧୀରେ କଥା ହେବେ, ଆପଣମାନେ ଆଡ଼ଜଷ୍ଟ କରିବେ ଟିକେ। ଓହୋ।
ମୁଁ ଆକ୍ଚୁଆଲି ପାଖାପାଖି 25 କିଲୋମିଟର ଆସିଲି ବର୍ତ୍ତମାନ ଗାଡ଼ିରେ। କ'ଣ ସେ ଥଣ୍ଡା?
ନାଇଁ, ଏ ଆଖୁ।
ଥଣ୍ଡା ନୁହଁ ତ? ଠିକ୍ ଅଛି।
ମୁଁ ଆପଣ କଥା ଜାଣିଲି ବା ସେତେବେଳେ ଥଣ୍ଡା ଫଣ୍ଡା।
ମୁଁ ନା, ଠିକ୍ ଅଛି। ମୁଁ ବା
ସକାଳେ କଥା ହଉଥିଲେ ଯୋଉ।
ଏବେ ବି ଦେଖୁଛ ତ କିନ୍ତୁ ଭଏସ୍ କେମିତି ଏପର୍ଯ୍ୟନ୍ତ କ୍ଲିୟର ହେଇନି।
ହଁ। ସୋଡ଼ା ଫୋଡ଼ା ବି ଆରେଞ୍ଜ କରିଥିଲି, ମୁଁ ମନା କଲି, ନାଇଁ ଆଉ ଆଣନି।
ମୁଁ ମନା କରିଦେଲି, ଖାଇବା ପାଇଁ କିଛି କରନି, ମୁଁ ଖାଲି ଯାଇକି ବୁଲିକି ପଳେଇ ଆସିବି, ହେଲା।
ଏ ବସ।
ହଁ, ଠିକ୍। ତମ ଦିଦିକି ଫୋନ୍ କରି କହିଦିଅ।
ସେ ମୋତେ କହିଥିଲା, କହିଲା ଆଉ ତାଙ୍କର ଯଦି ପ୍ରୋବ୍ଲେମ୍ ହବ ତୁ ଫୋର୍ସ କରିବୁନି। ମୁଁ କହିଲି ହଉ ଠିକ୍ ଅଛି ଆଉ ଯଦି
ପ୍ରୋବ୍ଲେମ୍ ନାହିଁ, ଆକ୍ଚୁଆଲି ବାଙ୍ଗଲୋରରେ ମୋର ବହୁତ ମାନେ ଲୋକ ଏଠି ରହୁଛନ୍ତି।
ଆଜ୍ଞା ହଁ।
କାହା ପାଖକୁ ଯିବି, କାହାକୁ ଦେଖା କରି ମୁଁ କିଛି ଡିସାଇଡ଼୍ କରିପାରୁନି। ଶୁକ୍ରବାର ତମ ପାଖକୁ, ଆଉ ସଣ୍ଡେ ଦିନ ମୋର ସେ ଯେଉଁ ଦେଖିଥିବ କମେଣ୍ଟ କରେ ପାପା କି ପରି ଲକି ବୋଲି ଛୁଆଟା, ଝିଅଟା, ତାଙ୍କ ଘରକୁ ରବିବାର ଦିନ।
ଆଚ୍ଛା।
ଏ ଦୁଇଟା ଜାଗା ମୁଁ ଫାଇନାଲ୍ କଲେ ଯିବି, ଆଉ ତାପରେ ଯୁଆଡ଼େ ଯାଉଛି ନ ଯାଏ। ତାପରେ ମୋ ସାଙ୍ଗ ଗୁଡ଼ା, ସ୍କୁଲ ମେଟ୍ ଗୁଡ଼ା ସବୁ ଏଇ ପାଖରେ ସବୁ ରହୁଛନ୍ତି, ଯେଉଁ ସେ ଯେଉଁ BTM ପାଖାପାଖି ସବୁ, ତାଙ୍କ ପାଖକୁ ଟିକେ ନହେଲେ ଯାଇଥାନ୍ତି। ଆଉ କେଉଁଠିକି ଯିବାକୁ ଆଉ ଟାଇମ୍ ନାହିଁ।
ମୁଁ ଏଇଠି ଚେୟାର ଆଣୁଛି, ଆପଣ
ହଁ, ଠିକ୍ ଅଛି, ଠିକ୍ ଅଛି।
ଆମେ ଯାଇ ଧର
ହଁ, କଟକ ଭୁବନେଶ୍ୱର ହେଲେ କେତେବେଳେ କେମିତି ଯିବା ଆସିବା ହେଉଛି। ମୁଁ ପ୍ରାୟ ଟାଇମ୍ ଭୁବନେଶ୍ୱର ଯାଏ, ହଁ, ଦେଖା କରିଦେବି।
ଘର ଯଦି ସେଇଠି ହେଇଥାନ୍ତା।
ହଁ।
ତ ଆମେ ଯାଇ ରାତି କେତେବେଳେ ପହଞ୍ଚୁଛୁ ଠିକ୍।
ଆଉ ଘରକୁ କି ଯିବ, କେବେ ଯିବା ହେଉଛି?
ଏବେ ହଉଛି ଯିବାର ଆଉ।
ଏଁ, ଆର ମାସ?
ଆଜ୍ଞା।
ମାନେ ନଭେମ୍ବର ନା ଡିସେମ୍ବର? ନଭେମ୍ବରରେ। ଆଚ୍ଛା। ଆକ୍ଚୁଆଲି ଟିକେ କ୍ଲାଇମେଟ୍ ମୋତେ ବି ସୁଟ୍ କଲାନି ହେଲା। ହଁ।
ହଁ, ସେ ସାଙ୍ଗେ ସାଙ୍ଗେ ଯିଏ ଆସନ୍ତି, ମୁଁ ବି ଯେତେବେଳେ ଆସିଲି ମୋ ଦେହ ବହୁତ ଖରାପ।
ମୋତେ ପ୍ରୋବ୍ଲେମଟା ହେଉଛି ସେଇଟା, ଆଉ କିଛି ନାହିଁ। ମେଡ଼ିସିନ ଫେଡ଼ିସିନ ଖାଇକି।
ଗରମ ଜାଗାରେ ଅଛି, ଏଇଟା ଟିକେ ଥଣ୍ଡା ଜାଗା।
ବହୁତ ଥଣ୍ଡା ଏଠି।
ମୁଁ ବିରିୟାନୀ ଟିକେ କରିଥିଲି, କହୁଥିଲେ, ମୁଁ କହିଲି
କହନା, ଭଲ ଅଛି। କ'ଣ ଆଇଟମ୍ କ'ଣ କରୁଛ?
ମାଛ ବେସର।
ହଁ, ବାସ୍ ବଢ଼ିଆ, ଆଉ କିଛି ଦରକାର ନାହିଁ।
ନାଇଁ, ଘାଣ୍ଟ।
ଘାଣ୍ଟ ହେଇଛି, ମାଛ ବେସର ହେଇଛି, ପକୋଡ଼ା ହେଇଛି।
ଆଉ କଣ ଚିକେନ ପକୋଡ଼ା?
କାଇଁ ଆଉ ଏତେ କରୁଛ?
ବାଙ୍ଗଡ଼ା ଫିସ୍ ଫ୍ରାଏ କରିଥାନ୍ତି, ତାକୁ ବି କ୍ୟାନସେଲ କଲି। ଇଏ କହିଲେ ନାଇଁ, କ'ଣ କରିବା, ପେଟ ଖରାପ।
ନା, ମୁଁ କହିଥାନ୍ତି, ଯେତେବେଳେ ଭୁଲିଗଲି ତ ଗୋଟେ ଖଣ୍ଡ ଆଇଟମ୍ କରିବ, ମୁଁ ଭୁଲିଗଲି କହିବା ପାଇଁ।
ଦହି ବାଇଗଣ।
ଖାଇବା ପାଇଁ ବି ଇଚ୍ଛା ନାହିଁ। କାଇଁ ଏତେ ଆଇଟମ୍ କାହିଁ?
ଏଇଟା ଖାଇଦିଅନ୍ତୁ, ଏଇଟା ଚୋବେଇ ଦିଅନ୍ତୁ ପୁରା।
ହଁ, ଏଇଟା ଖାଇଦେଉଛି।
ସେଟା ପାଣି ଲୁଣ ଫୁଣ ପଡିଛି, ଭଲ ଲାଗିବ।
ହୁଁ ହୁଁ କାଲି ବି ଖାଇଥିଲି, ରାମଦେବଙ୍କର ଖାଇଥିଲି।
ଚୋବେଇକି ଖାଇଦିଅନ୍ତୁ। ହଁ, ଏଇଟା ଚୋବେଇକି ଖାଇଦିଅନ୍ତୁ, ଘରେ ତ ତିଆରି ହେଇଛି ଏଇଟା।
ଏଇଟା ତିଆରି ଘରେ ନାଇଁ, ତିଆରି କରିଛ?
ଘରେ କରିକି ରଖିଥାଏ ସବୁବେଳେ।
ଏଇଟା କ'ଣ ହେଉଛି?
ଏଇଟା ଘାଣ୍ଟ କରୁଛି।
ମାନେ ମାଛ ଘାଣ୍ଟ?
ଆଜ୍ଞା।
ମାନେ ଆମେ ଯୋଉ କୁହନ୍ତି ଯୋଉ ଛେଞ୍ଚଡ଼ା ଆମର।
ହଁ, ଛେଚେଡ଼ା ଯୋଉ କୁହନ୍ତି।
ତମର ସେପଟେ କ'ଣ କୁହନ୍ତି?
ଘାଣ୍ଟ ହିଁ କୁହନ୍ତି, ଘାଣ୍ଟ।
ଆମର ମାନେ ମହୁର ତ ଏଇଟା ମୁଢ଼ି ଘାଣ୍ଟ ଯିବ। ଏଇଟାରେ କ'ଣ ମାନେ ପୋଇ ଫୋଇ ପକେଇ କରିବ ନା ମାନେ ଏମିତି ଡାଲି ଫାଲି?
ପୋଇ ନାହିଁ। ପୋଇ ପଡୁଛି, ହଁ, ଡାଲି।
ଆଉ ତାହେଲେ ସେ ମହୁର ଆଉ।
ହଁ, କଣ ତା ବୁଟ ଡାଲି ଆଉ
ମହୁରଟା- ପୁରୀ ସାଇଡ଼ରେ ମହୁର କୁହନ୍ତି।
ଆଜ୍ଞା, ମହୁର ଡାଲି।
ହଁ, ଖାଇଛି ଖାଇଛି। ତମେ ଏତେ ସାରା ଆଇଟମ୍ କଲା ବେଳକୁ ମୁଁ ଖାଇପାରିବିନି, ଜାଣିଛ ତ।
ନାଇଁ, କିଛି ନାହିଁ। ମୁଁ ଅଳ୍ପ ଅଳ୍ପ ଦେବି, ବେଶୀ କରିନି, ଅଳ୍ପ କରିଛି। ଆଉ ଆଜି ତ ମୋର ଲାଷ୍ଟ, ଆଉ କାଲି ପୂର୍ଣ୍ଣିମା, କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ।
କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା। ହଁ, କାର୍ତ୍ତିକ ପୂର୍ଣ୍ଣିମା ମାନ?
ହଁ, ମୁଁ ଶିବ ଭକ୍ତ।
ପୁରା ମାସେ? ହଁ।
ଶିବ ଶ୍ରୀକୃଷ୍ଣ ଭକ୍ତ।
ଆଚ୍ଛା।
ଛୋଟ ବଡ଼ ଓଷା ଦିନ ଜନ୍ମ ତ।
ହଁ, ଷ୍ଟାଟସ୍ ଦେଖିବ ସବୁ ଆଉ।
ବଡ଼ ଓଷା ଦିନ ଜନ୍ମ ବୋଲି ମୋର ଛୋଟବେଳୁ ଶିବ।
ହଁ, ମୋ ବୋଉ ବଡ଼ ଓଷା କରେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ କରେ।
କାର୍ତ୍ତିକ ମାସ ସମସ୍ତଙ୍କର ଓଡ଼ିଆ ଭାରି ପ୍ରିୟ।
ହଁ, 12 ମାସ ଭିତରେ ସବୁଠାରୁ ମେନ୍ କାର୍ତ୍ତିକ ମାସ ଆଉ ପୂର୍ଣ୍ଣିମା ମାସ। ଏଇଟା ଆଇଫୋନ୍ କେତେ?
କେଜାଣି, 14 ବୋଧେ, ମୁଁ ଜାଣିନି। ସିଏ ବା ଟ୍ରାଭେଲର ବ୍ଲଗ୍ କରିବେ ବୋଲି ଆଣିଥିଲେ, ଆର ବର୍ଷ କିଣିଥିଲେ। ଆଉ ଟ୍ରାଭେଲ କୋଉଠି ହଉଛି ସବୁ ଇଏ।
ନନଭେଜ ଆଇଟମ୍ ସବୁ ମୁଁ କରିପାରିବି। ଭେଜ୍ ଆଇଟମ୍ ପାରିବିନି।
ମତେ ବାହାଘର ପରେ ଚିକେନ କରିବା ଆଉ ମାଛ ଭଜା ଫାଷ୍ଟ ଏଇ ଶିଖେଇଥିଲେ। ଶାଶୁଙ୍କର ଗୋଡ଼ ଟିକେ ମୋଡ଼ି ଯାଇଥିଲା, ପ୍ରଥମ ମତେ ଏଇ ରୋଷେଇ ଭଜା ଭଜି ଶିଖେଇ ଦେଇଥିଲେ, କରିଥିଲି। ହଁ ବା, ମତେ ଦିଦି କହିଲା, ନାଇଁ ସେମିତି କିଛି ନାହିଁ, ତୁ ଘରେ ଯାହା ତୋର ମନ ଅଛି ସେଇଆ କରେ।
ହଁ, ନିଶ୍ଚିତ।
ସ୍ପେଶାଲ କରିବା କିଛି ଆବଶ୍ୟକ ହିଁ ନାହିଁ।
ସୁଟିଂ ଚାଲିଛି, ଗୋଟେ ଟ୍ରାଇପଡ଼ ଥିବ ନା?
ଟ୍ରାଇପଡ଼ ଅଛି, ସେଇଟା ଟିକେ ବହୁତ ବଡ଼ ଏ ଜାଗା। ମୁଁ ଗୋଟେ ଭୁଲରେ କିଣିଦେଲି ସେଇଟା, ଆଉ କିଣିନି, ଖର୍ଚ୍ଚ ବାର୍ଚ୍ଚ ଲାଗି ରହିଛି, ଟିକେ ଫାଙ୍କା ହେଲେ ଟିକେ କିଣିବି ଆଉ।
ଓ, ଲାଇଟ୍ ସହିତ ନାଇଁ?
ହଁ।
ଆଚ୍ଛା।
ଏଇଟା କିଣି।
ହୁଁ ହୁଁ ଏଟା କେତେ ପଡ଼ିଥିଲା?
300, 400 କି 600 ଟଙ୍କା।
ନାଇଁ, 600 ଖଣ୍ଡେ ପଡ଼ିଥିଲା।
600।
ବେଶୀ ପଡ଼ିଥିବ ବୋଧେ। ଆଉ ଯେଉଁ ଘରେ ଖାଲି ଆଉ।
ବାପା?
ବାପା ଘରେ, ଦାଦା ଘରେ, ମୋ ସାନ ଦାଦା ଯିଏ ଅନମ୍ୟାରିଡ଼ ଅଛନ୍ତି ସେଇ ଘରେ।
କୌଣସି ବାହା ହେଇନାହାନ୍ତି?
ନା, ସେଠି ଆକ୍ଚୁଆଲି ପୁରା ଡିଭୋଟି ହେଲା।
ଆଚ୍ଛା।
ହୁଁ, ପୁରା ରାତି 3ରୁ ଉଠିବେ ସେ।
ଆଚ୍ଛା ଆଚ୍ଛା
ରାତି 3ରୁ ଉଠିକି ଫୁଲ ତୋଳ, ଗାଧେଇବି ସେ।
ମାନେ ବାହା ହେଲେ ମାନେ ଆଚ୍ଛା।
ହେଲେନି, ହଁ। ଏଇ କାର୍ତ୍ତିକ ମାସ ଆସିଲାଣି, କାଲିଠାରୁ।
ବ୍ରହ୍ମଚାରୀ ଟାଇପର ଟିକେ।
ହଁ, କାଲିଠାରୁ ସେ ତ ତାଙ୍କର ଗାଧୁଆ ତ ସେଇ ରାତି 4ଟାରେ। କାଲିଠାରୁ ଆମର ମନ୍ଦିର ଘର ଫ୍ରଣ୍ଟରେ ଯେଉଁ ମନ୍ଦିର ଅଛି, ସେଠି ରାତି 4, 4:30ରୁ ଆଳତି ହେବ ମାସଟେ ପୁରା, ଅପ୍ ଟୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ହଁ, ଆମର ବି ହୁଏ। ଆମର କଣ ନିଜର ଜଗନ୍ନାଥ ମନ୍ଦିର ତ।
ହଁ, ତ ପୂର୍ଣ୍ଣମୀର ପୂର୍ଣ୍ଣମୀର ବ୍ଲଗ୍ କରିବି, ଦେଖିବ ଆମର ସବୁ କେମିତି ସିଷ୍ଟମ୍ ସେଠି ସବୁ ଚାଲେ। ଠାକୁର ବାହାରକୁ ଆସନ୍ତି 5 ଦିନ। ସେଠି ଗୋଟେ ରଥ ହୁଏ, ତା ଦେହରେ ବସିକି ବୁଲନ୍ତି ହେଲା। ଲାଷ୍ଟ 2 ଦିନ ପୁରା ରୁହନ୍ତି। ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ହୋଲ୍ ଡେ ନାଇଟ୍ ରହିବେ, ରାତିରେ ଆସିକି ତା ପରଦିନ ଛାଡ଼ଖାଇ ଦିନ ଯିବେ। ଏମିତି ସବୁ ଅଛି।
ସିଏ ଗୋଟେ କ'ଣ ଆମର ଭୁଲ ହେଲା, ଆମେ ଦିୱାଲି ଆଗରୁ ଗୋଟେ ଆଗରୁ ଡୁପ୍ଲିକେଟ୍ ଚାବି ବନେଇ
ମୋର ଗୋଟେ ଚାବିଟା ହଜି ଯାଇଥିଲା। ମୁଁ ଯେତେବେଳେ ଗାଁକୁ ପାର୍ସଲ କରିଥିଲି ଏଠୁ ଓଡ଼ିଶା କୋଭିଡ ଟାଇମରେ, ଚାବିଟା ଇଆଡ଼େ ଥିଲା, ଗୋଟେ ସାଙ୍ଗ ପଠେଇ ଦେଇଥିଲା।
ହୁଁ ହୁଁ ହଁ
ମୁଁ କହିଲି ଚାବିଟା ତ ପଠେଇଦେବୁ ସାଙ୍ଗରେ ଆଉ।
ହୁଁ ହୁଁ
ଚାବିଟା ତାକୁ ପଠେଇ ଦେଇଥିଲା, ସିଏ ତାକୁ କୋଉଠି ଗଳେଇ ପକେଇଛନ୍ତି।
ଆଚ୍ଛା।
ପାର୍ସଲ ବାଲା ତାକୁ କଣ ଉପରେ ଲଗେଇଛନ୍ତି, ସେଟା କୋଉଠି ଗଳି ପଡ଼ିଛି। ସେ ଜରିଟା ଖାଲି ଲାଗି ସେ କୋଉଠି ଗଳି ପଡ଼ିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଭାଗ୍ୟକୁ କି ମୋ ପାଖରେ ଗୋଟେ ଅଲଗା ଏକ୍ସଟ୍ରା ଚାବି ଥିଲା ତାର, ଯୋଉଟା ମୁଁ ନେଇଯାଇଥିଲି।
ହଁ ହଁ
ଗୋଟେ ନେଇଯାଇଥିଲି, ଗୋଟେ ଇଆଡ଼େ ଥିଲା।
ହଁ ହଁ ହଁ
ସେଇଟାରେ ମୁଁ ଚଳେଇଦେଲି। ଯୋଉଟା ଏଠିକି ଆସିଲା ପରେ ମୁଁ କହିଲି ବାଇଚାନ୍ସ ଏଇଟା ବି ହଜିଯିବ କାଳେ, ମୁଁ ଆଉ ଗୋଟେ ଚାବି କରିଦେଇଥିଲି।
କରିଦିଏ, ହଁ।
ଚାବି କଲି, ତାର 5 ଦିନ ପରେ ଚୋରି ଆଉ।
କେମିତି କ'ଣ ହେଲା?
ମତେ ଲାଗୁଛି ସେଇ ଯେଉଁଠି ଚାବି କଲି ସେଇମାନେ ଫଲୋ କଲେ ଆଉ।
ସିଏ ଗୋଟେ
ଡୁପ୍ଲିକେଟ୍
ଡୁପ୍ଲିକେଟ୍ ଚାବି ରଖିଥିଲେ, ଆସି ନେଇଗଲେ।
ସମୟ ଖରାପ ଥିଲେ ଏଇଭଳିଆ ସବୁ ହୁଏ ଆଉ ଭାରି ବାଧିଥିବ, କିନ୍ତୁ ବହୁତ କଷ୍ଟ ହେଇଥିବ।
ଇନକମ୍ କଲା ପରେ ନିଜ ପ୍ରଥମ ଇଏରେ କିଣିଥିଲେ।
ଏଇଟା ପ୍ରଥମ ଗାଡ଼ିଟା ମୁଁ କିଣିଥିଲି ମୁଁ।
ହଁ, ହେଇଛି ଗୋଟେ ଛୋଟ ମୋଟ ଗାଡ଼ି 10 40 ହଜାର, 50,000 ଗୋଟେ ପଳେଇଲା, ବାଧିବନି? 2.5 ଲକ୍ଷ ଟଙ୍କା ଗାଡ଼ି ଗଲେ ଚିନ୍ତା କଲେ କ'ଣ ଲାଗିବ?
ଚାଲିଥାନ୍ତା, 10 ବର୍ଷ ଚାଲିଥାନ୍ତା।
ହଁ, ସିଟ୍ ବି ହଁ ଠିକ୍ ଅଛି। ଚାଲିଛି, ପଇସା ଅଛି କିଛି ଉଠି ଯାଇଛି ଯେ ଯେତିକି ଗଲା ଗଲା, ଆଉ କ'ଣ ଅଛି।
2 ବର୍ଷ ହେଇଥିଲା ବୋଧେ। ମାରାଥୁଲି ଗଲେ ପୁରା ଓଡ଼ିଆ ଓଡ଼ିଆ ଲାଗିବ।
ଏମିତି ବସିବ ନା?
ହଁ।
ସେମିତି ବସିଲେ ଚଳିବ।
ତମେ ନେଇ ଆସ କେତେଟା, ତିନି ଜଣ ବସିଯିବ, ଆଉ କ'ଣ ଅଛି?
ନାଇଁ, ପଛରେ କ'ଣ ଦେବି, ମୁଁ ଖାଇବି।
ନା, ମୁଁ ତ ମୋର କିଛି ଲାଗିବନି ପଛରେ। ଆଉ ଗୋଟେ ଗୋଟେ ଦେଇଥାଉ ପାମ୍ପଡ଼, ଗୋଟେ ନଷ୍ଟ ହେବ, ମୁଁ ନଷ୍ଟ କରିବାକୁ ଜମା ଚାହେଁନି।
ତମର ଗୋଟେ ଗୋଟେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲଞ୍ଚ: ଜିରା ରାଇସ୍, ଏଠି ମାଛ ଝୋଳ, ଏଠି ମାଛ ଘାଣ୍ଟିଆ। ବାସ୍ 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 ବାସ୍, ଥାଉ ଥାଉ। ଚିକେନ ପକୋଡ଼ା, ସାଲାଡ଼, ପାମ୍ପଡ଼ ଆଉ ଦହି ବାଇଗଣ। କୋଉଟା ଖାଇବି ଭାବୁଛି ଆଗେ।
ଆମେ ମାସେ ହେଲାଣି ପ୍ରତି ସଣ୍ଡେ ମୁଁ ଯାଏ ଖେଳିବାକୁ, ଏ ମାଛ ଆଣିକିରି ତାଙ୍କର ଘାଣ୍ଟଟା କରି ରଖିଥାଉ। ସବୁ ସପ୍ତାହରେ ଘାଣ୍ଟ।
ହୁଁ ହୁଁ
ସବୁ ସପ୍ତାହରେ।
ଖାଆନ୍ତୁ ଭାଇ, ଖାଆନ୍ତୁ।
ଆଉ ଆଜି ଭଲ ମ୍ୟାଚଟା ଅଛି।
South Africa?
Pakistan.
South Africa Pakistan, ଆଚ୍ଛା।
ଆଜି ପାକିସ୍ତାନ ହାରିଲେ ଆଉଟ୍।
ପାକିସ୍ତାନ ଯାଇପାରିବନି।
ସେମିତି ବି ଯାଇପାରୁନି ଯେ, ତାର ଅପସନ୍ ଚାରିଟା ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ।
ସବୁ ପାଞ୍ଚଟା ଖେଳିଛି।
ନ୍ୟୁଜିଲାଣ୍ଡ ହାରିବାକୁ ପଡ଼ିବ ଗୋଟେ, ସାଉଥ ଆଫ୍ରିକା ଗୋଟେ ହାରିବାକୁ ପଡ଼ିବ, ତାହେଲେ ଯିବ ସେ।
ତାହେଲେ ଯାଇପାରିବନି।
ଆଜି ବି ଜିତିବନି ଗୋଟେ।
ମୋତେ ଲାଗୁଛି India New Zealand final.
India, New Zealand, south Africa.
South Africa ଆଉ ଗୋଟେ କିଏ ଗୋଟେ।
ଅଷ୍ଟ୍ରେଲିଆ ଯାଇପାରେ, ନହେଲେ ନାହିଁ।
ଆମର କ'ଣ ଗାଁରେ ନିଜର ମଠ।
ଆଚ୍ଛା ଆଚ୍ଛା
ତ ସେଠି ସବୁବେଳେ ଖାଇବା ପିଇବା ପୂଜା ପର୍ବ ଲାଗି ରହେ। ସେଠି ବସିକି ଖାଇପାରନ୍ତିନି।
ହୁଁ ହୁଁ
ଆଉ ପୂଜା ପୂଜା ଆମେ ରାମନବମୀରେ ଆମେ 2 ଜଣ ଟିକେ ପୂଜାରେ ବସୁ, ବେଶୀ ସମୟ ବସିପାରିବୁନି।
ରାମନବମୀ ଯାଅ?
ହଁ, ରାମନବମୀରେ ଆଙ୍କ ପାଇଁ ପୂଜା ହୁଏ।
ପ୍ରତ୍ୟେକ ରାମନବମୀରେ?
ନିଜର ମନ୍ଦିର, ଜଗନ୍ନାଥ ମନ୍ଦିର, ବର୍ଷକ ଜାତୀୟ ପୂଜା ପର୍ବ ସବୁ, ଦୋଳ ଟିକେ ହୁଏ।
ତମ ଘରଟା ଆକ୍ଚୁଆଲି କେଉଁ ଜାଗା ପ୍ରପର?
ସାରଳାଙ୍କ
ଶାରଳା ମନ୍ଦିର।
ତିର୍ତ୍ତୋଲ?
ଝଙ୍କଡ଼ ସାରଳା।
ଝଙ୍କଡ଼, ଝଙ୍କଡ଼ ସେ, ହଁ।
ତିର୍ତ୍ତୋଲ ପାଖ।
ତିର୍ତ୍ତୋଲ ପାଖରେ ତ ଆଉ।
ତିର୍ତ୍ତୋଲଟା ଆମ ଘରଠୁ 10 କିଲୋମିଟର।
10 କିଲୋମିଟର।
ସେଇ କଲେଜରେ ସବୁ ଆମେ ପଢିଛୁ ଆଉ।
ତିର୍ତ୍ତୋଲ କଲେଜ, ହଁ, ତମେ ତ ତିର୍ତ୍ତୋଲ କଲେଜରେ ପଢ଼ିଛ, ମୁଁ ଜାଣିଛି।
ଖାଇବାକୁ।
तो जब आप कहते हैं कि टीम चेंजेस, टीम मेंबर्स का मतलब ये नहीं किसी को ड्रॉप किया गया, उनको आराम दिया गया है, क्योंकि सबसे ज़्यादा अगर फील्ड में लगता है अंदर तो डाले और उस वक्त
ତ ଫ୍ରେଣ୍ଡସ୍, ଫାଇନାଲି ଲଞ୍ଚ ସରିଗଲା। ଆଜି ବି ଖାଇବା ମୋର ହେଭି ହେଇଗଲା। ଦେଖାଯାଉ ଡାଇଜେସନ୍ ହେଉଛି କି ନାହିଁ, କାହିଁକିନା ଏଠିକାର ଯେଉଁ ମାନେ କ୍ଲାଇମେଟ୍ ମୋ ପାଇଁ ଟିକେ ସୁଟ୍ କଲାନି, ତ ଡାଇଜେସନ୍ ଠିକ୍ସେ ହେଉନି, ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ଟିକେ। ପାଣି ଆକ୍ଚୁଆଲି ସେଇଆ ଟିକେ ଆମେ ଆସିକି ଫାଷ୍ଟରୁ ଆଡ଼ଜଷ୍ଟ କରିବା ଏତେ ଇଜି ନୁହଁ। ସେଥିପାଇଁ ମୋତେ ଥଣ୍ଡା ଥଣ୍ଡା ଟିକେ ଲାଗିଲା। ଭଏସ୍ଟା ବି ପୁରା ଅଡ଼୍ ହେଇଯାଇଛି, ପୁରା ମୋଟା ମୋଟା ଲାଗୁଛି ଭଏସ୍ଟା। କିନ୍ତୁ ଆଜି ଲଞ୍ଚଟା ବହୁତ ବଢ଼ିଆ ଥିଲା। ପାଞ୍ଚ ଛଅ ରକମ ଆଇଟମ୍ ଆପଣମାନେ ଦେଖିଲେ, ବଢ଼ିଆ ଲାଗିଲା ଖାଇ। ଦିଅ, ଏଇଟା କଫି।
ଆଜ୍ଞା।
ସେଟା କ'ଣ?
ଜୁଆଣି।
ଜୁଆଣି ତ ସକାଳେ ଦେଇକି ମୋତେ କାମ କରିଛି ପୁରା ବହୁତ ଆଉ।
ଆଉ ଗୋଟେ କାମରେ ଆସି ରହିବେ ନା।
ଏଇଟା କ'ଣ ମାନେ ଡବାରେ ଦେଉଛ ନା?
ହଁ, ଡବା।
କାଗଜରେ ଗୋଟେ ପୁରେଇ ଦିଅ।
କାରଣ ଗୋଟେ କ'ଣ କହିଲେ ସ୍ମେଲଟା ଉଡ଼ିଯିବ, ଯୋଉ ଲେମ୍ବୁ ହେଲେ ପଡ଼ୁଛି ନା, ଲୁଣ ଲେମ୍ବୁ ଟିକେ ସ୍ମେଲ୍।
ହଁ, ଟିକେ ଦେଇଦେବେ, କିଣିଦେବା ନା ଦେଖିକି। ହଉ ଥାଉ।
କିଣିଦେବେ ମାନେ ଅଛି, ଆଉ ମୁଁ ଆଉ ଅଳ୍ପ ରଖିକି ତାଙ୍କ ପାଇଁ ଆଉ ଆପଣ ଦେଇଦେବି।
ହଉ, ଡବାଟା ଥାଉ, ଡବାଟା ଦେଖିଲେ ମନେ ପଡ଼ିବ ନହେଲେ।
ଏ ୟୁଜ୍ ଆଣ୍ଡ ଥ୍ରୋ ଡବା କ'ଣ ଅଛି?
ହଉ, ଠିକ୍ ଅଛି, ଚଳିବ। ଆକ୍ଚୁଆଲି ମାନେ ଆସିକି ଖାଇଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା ଜୁଆଣିଟା ହେଲା। ମୁଁ ଏବେ କଣ୍ଟିନ୍ୟୁ କରିବାକୁ ହେଲା।
ବହୁତ ମାନେ କାଲି ଯାହା ହେଇଛି, କାଲି ଯାହା ଅବସ୍ଥା ହେଇଛି ମୋର, ପୁରା ଅବସ୍ଥା ଖରାପ ହେଇଯାଇଥିଲା ରାତି ସାରା।
ଇଫେକ୍ଟିଭ।
ସେଠି ପୁରା ସେ ଭାଇ ଭାଉଜ ସବୁ ଡରିକି ଛାନିଆ। ବହୁତ ବଢ଼ିଆ ଲାଗିଲା। ହଉ ରଖ, ମୁଁ ଗଲାବେଳକୁ ନେଇଯିବି ହେଲା।
ଆଜ୍ଞା, ହଁ, ନିହାତି।
ହଁ, ସେ ବ୍ୟାଗ୍ ପାଖରେ ରଖ। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଗଲା ଏବେ 5ଟା 5:30 ଖଣ୍ଡେ ହେବ। ଆଜି ୟାଙ୍କ ଘରେ ଆଜି ଲଞ୍ଚ ହେଇଗଲା। ତ ଷ୍ଟାର୍ଟିଂରୁ ମୁଁ ଟିକେ ୟାଙ୍କର ପରିଚୟ କରେଇ ପାରିନଥିଲି, ସେଥିପାଇଁ ଟିକେ ସରି। ଆକ୍ଚୁଆଲି ଇଏ ଜଣେ କ୍ରିଏଟର୍ ହେଲା, ମୋର ଜଣେ ସବସ୍କ୍ରାଇବର ଆଉ ଜଣେ କ୍ରିଏଟର୍ ହେଲା। ତାଙ୍କ ଚ୍ୟାନେଲ୍ ନାଁ ହେଲା, ଫୋନ୍ ଆସିଲା ତାଙ୍କର, ଅର୍ଜେଣ୍ଟ ଫୋନ୍। ତାଙ୍କ ଚ୍ୟାନେଲ୍ ନାଁ ହେଲା ଖୁସି କି
କିଚେନ୍ କୁଇନ୍ ଖୁସି।
କିଚେନ୍ କୁଇନ୍ ଖୁସି। ତ ମାନେ specially cooking channel, recipe share କରନ୍ତି। କେତେ ଦିନ ହେଲାଣି ଭିଡ଼ିଓ ଷ୍ଟାର୍ଟ କଲଣି? ଆସ, ପାଖକୁ ଆସ।
22ଠାରୁ କଲାଣି। ଏବେ ବ୍ଲଗିଂ ବଗେରା ବି କରୁଛି, ଟ୍ରାଭେଲିଂ ସବୁ ଷ୍ଟାର୍ଟ କରିଛି।
ଆଉ ଇଏ ତାଙ୍କ ହଜବେଣ୍ଡ, ତାଙ୍କ ନାଁ କହିଦିଅ ଟିକେ।
ସବ୍ୟସାଚୀ।
ତାଙ୍କ ନାଁ ହେଉଛି ସବ୍ୟସାଚୀ। ତ ଇଏ ଏଠି ତାଙ୍କର ଜବ୍ କରୁଛନ୍ତି, ସଫ୍ଟୱେରରେ ଅଛନ୍ତି। ଆଉ ଇଏ ଘରେ ରହିକି ଏକା ବୋର୍ ହେଉଛନ୍ତି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ସେୟାର କରୁଛନ୍ତି। ଆକ୍ଚୁଆଲି ଭିଡ଼ିଓ ମୁଁ ବି ଆଗରୁ ବହୁତ ଦେଖିଛି, ଭଲ ଭିଡ଼ିଓ କରନ୍ତି। ତ ଆପଣମାନେ ଚାହିଁଲେ ଯାଇକି ଟିକେ ଚ୍ୟାନେଲ୍ ସର୍ଚ୍ଚ କରିକି ଦେଖିପାରିବେ, କିଚେନ୍ କୁଇନ୍ ଖୁସି। ସ୍ପେଶାଲି ରେସିପି ଭିଡ଼ିଓ ସେୟାର କରନ୍ତି, ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯଦି ଚାହିଁବେ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତ ଏବେ ଟାଇମ୍ ତ ହେଇଗଲାଣି, ମୁଁ ଏବେ ଯିବି, ପାଖାପାଖି 10-12 କିଲୋମିଟର ମୋତେ ଯିବାକୁ ପଡ଼ିବ। କେଉଁଠି ସେଇଟା ଯେଉଁଠି ଥିଲି ଯାହା ପାଖରେ ସବସେ ଘଟିଆ ଖାନା। ତ ଏବେ ରାପିଡ଼ୋ ବୁକ୍ କରିଦେଇଛନ୍ତି ଭାଇ। ମୁଁ ଏବେ ରାପିଡ଼ୋରେ ଯାଇକି ମୋତେ ଅଧଘଣ୍ଟେ ଘଣ୍ଟାଟେ ଲାଗିଯିବ ବୋଧେ ନା?
ଆଜ୍ଞା।
ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଗଲା ଏବେ ରାତି 8ଟା। ଦେଖନ୍ତୁ, 8ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ତ ଯେଉଁ ଆସିଲି ରାପିଡ଼ୋରେ, ଟିକେ ଲେଟ୍ ହେଇଗଲା ଆସୁ ଆସୁ। ତ ବହୁତ ଟ୍ରାଫିକ୍ ଜାମ୍ ବାଙ୍ଗଲୋରରେ, ଆପଣମାନେ ଜାଣିଥିବେ। ହଁ, ତ ଲେଟ୍ ହେଇଗଲା ଟିକେ। ଆଉ ଟିକେ ସିଏ ମୋତେ ମାନେ ଏପଟ ସେପଟରେ ଆଣିକି ଛାଡ଼ିଦେଲା। ପ୍ରପର୍ ଲୋକେସନ୍ ଯେଉଁ ମୁଁ ଦେଇଥିଲି ସେଠି ଛାଡ଼ିଲାନି। ପୁଣି ଭାଇ ଯାଇକି ମୋତେ ସେଠୁ ନେଇକି ଆସିଲି ହେଲା। 2 ଦିନ ହେଲାଣି ଭାଇଙ୍କ ସାଙ୍ଗେ ଦେଖା ହେଇନି। ଆଉ ମୋତେ ସ୍ପେଶାଲ ନେଇକି ଆସିଥିଲେ, ମୋତେ ଇଏ ଡାକିକି ଆଣିଥିଲେ, କିନ୍ତୁ 2 ଦିନ
ବହୁତ ତାଙ୍କୁ ଏଇଟା ବୁଝେଇବ, ଏଇଟା ମୁଁ ଯେଟା କହୁଛି ଏଇଟା ଠିକ ନାହିଁ, ମତେ କହିବେ। ଭଏସ କ୍ଲିୟର ଆସିବ ନା ଆସିବନି?
ହଁ, ଆସିବ, ଆସିବ।
ତାଙ୍କୁ ଟିକେ ବୁଝେଇବ, ଦେଖ, ମୁଁ 2 ଦିନ ହେଲାଣି, କାଲି ବି ଦେଖିବ ବିରିୟାନୀ ଗୋଟେ ପକେଇଥିଲି, ବନେଇଥିଲି ତାଙ୍କ ନେଇ। ଆଜି ତାଙ୍କୁ ବାସି ଭାତ ଖୋଇମି। ଅଣ୍ଡା ବି ବାସି, ଦି ପରିବା ତରକାରୀ ଆଜି ଖୋଇମି। କାଲି କ'ଣ ହେଲା ନା, ମତେ କହିଲେ ଯେ ମୁଁ ପରଦିନ କହିଲେ ଯିମି ବୋଲି। ମୁଁ ହଉ ଆସିବା, ମୁଁ ଭାଇ ଆସିବା, ଗୋଟେ ବନେଇବା ଗୋଟେ ବିରିୟାନୀ। ଆଉ ବିରିୟାନୀ ବନେଇ 2 ଦିନ ହେଲା ଖାଇକି କହିଲା ପେଟ ଇଏ ହେଲାଣି ମୋର, ଫୁଲ ହେଲାଣି। ଫେର କାଲି ମତେ ମୁଁ ରେଡ଼ି କରିକି ବନେଇତେ ଗଲାବେଳକୁ, ସବୁ ରେଡ଼ି କଲାବେଳକୁ ଭାଇ କହିଲେ ଯେ ନା, ମୁଁ ଆଜି ଯିବିନି, କାଲି ଯିବିନି। ହଉ ଠିକ୍ ଅଛି। ଆଜି ସେ କଥା ସବୁ ରେଡ଼ି କରିକି ଭାଇଙ୍କୁ ଫୋନ୍ କଲା ବେଳକୁ, ସବୁ ବନେଇ ସାରିକି ଭାଇଙ୍କୁ ଫୋନ୍ କଲା ବେଳକୁ ଭାଇ କହୁଛନ୍ତି ଯେ ନା, ମୁଁ ଆଜି ଯିବିନି, ମୁଁ ଗଲା ବେଳକୁ ସନ୍ଧ୍ୟା ହବ।
ଆଜି ସନ୍ଧ୍ୟା ହବ।
ଏଇଟା ଠିକ ନା ଭୁଲ କହିବେ? କାହିଁକି ନା ଜଣକୁ ଆଗତୁରା କହିଦେବାଟା ଭଲ, କାରଣ ଏକଲା ଲୋକ ନା ଆମେ କୁଡ଼ିଆ ଲୋକ ନା, ଆମେ ବନେଇଥାନ୍ତୁ, ଆମେ ବି କେହି ଗୋଟେ କହିଲା ଏଣୁ ତେଣୁ ଖାଇକି ରହିଯାଇଥାନ୍ତୁ। ଖାଲି ଟାଇମ୍ ଗୋଟେ ୱେଷ୍ଟ ହେଲା ନା ଆମର ଆଉ।
ମୋ ପାଇଁ ବି ସେ ଛୁଟି ନେଇକି ରହିଲେ। 2 ଦିନ ସେଠି ରହିଗଲି ଯେଉଁ ଭାଇଙ୍କ ଘରେ କାଡ଼ୁଗୁଡ଼ିରେ। ତ ସେଠୁ ଆସିକି ଆଜି ସବସ୍କ୍ରାଇବର ତାଙ୍କ ଘରେ ଖାଇ ପିଇକି ଆସିଲି। ସିଏ ବି ବହୁତ ବାଧ୍ୟ କରିଥିଲେ, ଭାଇ ଦେଖା କରି ଟିକେ ଯିବେ। ତ ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା। ଭାଇ ମୋ ପାଖରେ ଅଭିମାନ କରିଛନ୍ତି।
ଅଭିମାନ ମତେ ଏଇଟା ଜଣେଇ ଦେଇଥିଲି।
ଆସିଥିଲି ମୁଁ ଆଙ୍କ ପାଖକୁ, କିନ୍ତୁ ମୁଁ ବୁଲୁଛି ଅଲଗା ଇଆଡ଼େ ସିଆଡ଼େ ହେଇକି।
ନା, ମୁଁ କହିଲି କ'ଣ, ମୁଁ ଆଗରୁ ବି କହିଥିଲି, ଆଉ ଦି ଜାଗା ଦି ଚାରି ଜଣ ସାଙ୍ଗରେ ବି ଦେଖା କଲେ, ମତେ କହିଲେ ଯେ ମୋର ବହୁତ ଅଛନ୍ତି, କିନ୍ତୁ ମତେ ଟାଇମ ବି ହବନି ସମସ୍ତଙ୍କୁ ଦେଖା କରିବା ପାଇଁ। ସେଇଟା ମେନ୍ କଥା ହେଲା, ମୋର ରାଗିବାର ଉଦ୍ଦେଶ୍ୟ ହଉଛି ମତେ କାହିଁ ଆଗତୁରା ଜଣେଇଲେ, ମୁଁ ଖାଇବାଟା କାହିଁ ବନାଏ। ଦେଖନ୍ତୁ ଏଠି ଏଇ ଅଣ୍ଡା ତରକାରୀ।
ସତରେ ବନେଇଛନ୍ତି ଖାଇବା ପାଇଁ।
ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ ରଖିଛି, ପାଳଙ୍ଗ ଅଣ୍ଡା ତରକାରୀ ରଖିଛି, ଭାତ ବି ହେଇ ରଖିଛି।
ପାଳଙ୍ଗ ଅଣ୍ଡା ଗୋଟେ ନୂଆ ରେସିପି ମୋ ପାଇଁ କରିଥିଲେ, କିନ୍ତୁ ଦେଖିଲା ବେଳକୁ
ସେଇଟା ଆଗତୁରା କହିଦେଇଥିଲେ ନା, ଆମେ ସେଇଟା କାଲିକି ଆଉଥରେ ବନେଇଥାନ୍ତୁ, ଆଉ କିଛି ଗୋଟେ ପ୍ଲାନ୍ କରିଥାନ୍ତୁ। ଏଇ ହଉଛି କଥା।
ହଉ ଠିକ୍ ଅଛି, ଗୋଟେ କାମ କରିବା, ତମେ ଓଡ଼ିଶା ଗଲେ ଆମ ଘରକୁ ପଳେଇବ ହେଲା। ଆମେ ପୁରା ମୋବାଇଲରେ ଫିଷ୍ଟ ମାନେ ଭୋଜି ଫୋଜି କରିକି ଖାଇବା ପିଇବା କରି ଭିଡ଼ିଓ ଫିଡ଼ିଓ ଆରାମସେ କରିବା। ନହେଲେ ମୁଁ ବି ତମ ଘରକୁ ପଳେଇବି। ଆକ୍ଚୁଆଲି ଭଏସ୍ରୁ ଆପଣମାନେ ଜାଣିଥିବେ, ମୁଁ ସକାଳୁ କହିଛି ମୋତେ ଥଣ୍ଡା ଟିକେ ଧରି ନେଇଛି ପୁଣି, କାହିଁକିନା ଏଠିକା କ୍ଲାଇମେଟ୍ରେ ମୋତେ ସୁଟ୍ କରୁନି ଏଠିକା କ୍ଲାଇମେଟ୍। ତ କାହିଁକିନା ନୂଆ କ୍ଲାଇମେଟ୍ରେ ଯାଇକି ଆଡ଼ଜଷ୍ଟ କରିବା ସମସ୍ତଙ୍କ ପକ୍ଷେ ମାନେ ପସିବୁଲ୍ ନୁହଁ। ତ ଏଇ କ୍ଲାଇମେଟ୍ ପାଇଁ ଟିକେ ଥଣ୍ଡା ପୁଣି ମୋତେ ବ୍ୟାକ୍ କଲା, ତ ସେଥିପାଇଁ ଟିକେ ଭଏସ୍ ପୁରା ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ରହିଗଲି। ଆମେ ଦେଖୁଛି, ମୁଁ କାଲି ଏଠି ଆଉ ଦିନେ 2 ଦିନ ଅଛି, ଆମେ ଭିଡ଼ିଓ ଫିଡ଼ିଓ କରିକି ପୁଣି ସେୟାର କରିବୁ ଆଉ। ତ ଓକେ, ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଦେଖା ଆପଣ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।